ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ଗପଟିଏ ଶୁଣିବା। ଗପଟି ଶୁଣିବା ପରେ ଗୋଟିଏ ଗୀତଟିଏ ମଧ୍ୟ ଗାଇବା। ହେଲା ପିଲାମାନେ, ସେଇ ଗପଟି କ'ଣ ପିଲାମାନେ? ବିଲେଇ ଓ ବଣି ଛୁଆ। ହେଲା, ଗପଟିର ନାମ ହେଉଛି ବିଲେଇ ଓ ବଣିଛୁଆ। ପିଲାମାନେ, ଠିକ୍ ଅଛି, ଏହି ଗପଟିକୁ ତୁମେମାନେ ଶୁଣ। ହେଲା, ଏହି ଛବିଟିକୁ ଦେଖ। ଏହି ଛବିଟିରେ କ'ଣ ଦେଖୁଛ? ଦେଖ, ବଣିଟିଏ ଅଛି ଏବଂ ବଣି ଛୁଆମାନେ ବସାରେ ଅଛନ୍ତି। ହେଲା ପିଲାମାନେ, ଦେଖ, ତା ତଳକୁ ଗୋଟିଏ ବିଲେଇଟିଏ ଅଛି। ହେଲା, କିଏ ଅଛି? ବିଲେଇଟିଏ ଅଛି। ଏହି ବିଲେଇ ଓ ବଣି ଛୁଆ ମାନଙ୍କର ଗୋଟିଏ ଗପଟିଏ ଶୁଣିବା। ହେଲା, ଦେଖ, ବଣିଟିଏ ବସାରେ ରହୁଥିଲା। ତାର ଦୁଇଟି ଛୁଆ ମଧ୍ୟ ଥିଲେ। ଦେଖ ପିଲାମାନେ, ବଣିଟିଏ ବସାରେ ରହୁଥିଲା, ତାର ଦୁଇଟି ଛୁଆ ମଧ୍ୟ ଥିଲେ। ହେଲା ପିଲାମାନେ, ଦିନେ କ'ଣ ହେଇଛି, ବିଲେଇଟିଏ ଆସିଲା। ବଣି ଛୁଆଙ୍କୁ ଦେଖି ସେମାନଙ୍କୁ ଖାଇବାକୁ ମନ କଲା। ତାପରେ ବିଲେଇ ବଣି ସହ କଥା ହେଲା। ଏମିତି ସବୁଦିନ ବିଲେଇ ଆସେ, ତାପରେ ବଣି ସହ କଥା ହୁଏ। କିଛି ଦିନ ବିତିଗଲା। ତାପରେ ବିଲେଇ ଚାହିଁ ବସିଥାଏ, କେବେ ବଣି ତା ଛୁଆଙ୍କୁ ଛାଡ଼ି ବାହାରକୁ ଯିବ, ସେ ବଣି ଛୁଆଙ୍କୁ ଖାଇବ। ହେଲେ ବଣି ତା ଛୁଆଙ୍କୁ ଛାଡ଼ି କୁଆଡ଼େ ଯାଏ ନାହିଁ। ସେଇ ପାଖରୁ ପୋକଜୋକ ଆଣି ଖାଏ, ତା ଛୁଆଙ୍କୁ ଖୁଆଏ। ବଣି ତା ଛୁଆଙ୍କୁ ଉଡ଼ିବା ଶିଖାଇଲା। ଦିନେ କ'ଣ ହେଇଛି, ବିଲେଇ ଆସିଲା। ଦେଖିଲା ବଣି ଛୁଆ ଦୁଇଟି ଗଛର ତଳ ଡାଳରେ ବସିଛନ୍ତି। ସେ ବଣି ଛୁଆଙ୍କ ଉପରକୁ କୁଦା ମାରିଲା। ତାପରେ ଛୁଆ ଦୁଇଟି ଫଡ଼ଫାଡ଼ ଉଡ଼ି ଗଲେ। ଗଛ ଉପରୁ ବିଲେଇ ଦୁମ୍ କିନା ତଳେ ପଡ଼ିଲା। ତା ବେକ ମୋଡ଼ି ହୋଇଗଲା। ସେ ଆଉ ବଣି ଛୁଆଙ୍କୁ ଖାଇପାରିଲା ନାହିଁ। ତାପରେ ମନ ଦୁଃଖରେ ଘରକୁ ପଳାଇଲା। ବଣି ଛୁଆ ଦୁଇଟି ବିଲେଇ ହାବୁଡ଼ରୁ ଖସିଗଲେ। ମା ସହ ମନ ଖୁସିରେ ଉଡ଼ି ବୁଲିଲେ। ତାହେଲେ ପିଲାମାନେ, ଗପଟି ନିଶ୍ଚିତ ଭାବରେ ଶୁଣିଥିବ, ହଁ ନାଇଁ ପିଲାମାନେ? ଦେଖ, ମୁଁ ସେଇ ଗପଟିକୁ ଆଉ ଥରେ କହିଦେଉଛି। ଗୋଟିଏ ବଣିଟିଏ ବସାରେ ରହୁଥିଲା। ତାର ଦୁଇଟି ଛୁଆ ମଧ୍ୟ ଥିଲେ। ଦିନେ କ'ଣ ହେଇଛି, ଗୋଟିଏ ବିଲେଇଟିଏ ଆସିଲା। ବିଲେଇଟି ବଣି ଛୁଆଙ୍କୁ ଦେଖି ସେମାନଙ୍କୁ ଖାଇବାକୁ ମନ କଲା। ତାପରେ ବିଲେଇ ବଣି ସହ କଥାବାର୍ତ୍ତା ହେଲା। ଏମିତି ସବୁଦିନ ବିଲେଇ ଆସେ ଏବଂ ବଣି ସହ କଥାବାର୍ତ୍ତା ହୁଏ, ତାପରେ ସେ ଚାଲିଯାଏ। ଏମିତି କିଛି ଦିନ ବିତିଗଲା। ତାପରେ ବିଲେଇ ଚାହିଁ ବସିଥାଏ, କେବେ ବଣି ତା ଛୁଆଙ୍କୁ ଛାଡ଼ି ବାହାରକୁ ଯିବ। ଯଦି ଛାଡ଼ି ପଳେଇଲେ, ତାହେଲେ ସେ କ'ଣ କରିବ? ସେଇ ବଣି ଛୁଆକୁ ବିଲେଇ ଖାଇବ। ହେଲେ ବଣି ତା ଛୁଆଙ୍କୁ ଛାଡ଼ି ସେ କୁଆଡ଼େ ଯାଏ ନାହିଁ। ସେ କ'ଣ କରେ? ପାଖରୁ ପୋକଜୋକ ଆଣି ସେ ଖାଏ ଏବଂ ତା ଛୁଆ ଦୁହିଁଙ୍କୁ ଖୁଆଏ। ବଣି ତା ଛୁଆଙ୍କୁ ଉଡ଼ିବା ଶିଖାଇଲା। ଦିନେ କ'ଣ ହେଇଛି, ବିଲେଇ ଆସିଲା। ଦେଖିଲା ବଣି ଛୁଆ ଦୁଇଟି ଗଛର ତଳ ଡାଳରେ ବସିଛନ୍ତି। ସେ ବଣି ଛୁଆଙ୍କ ଉପରକୁ କୁଦା ମାରିଲା। ତାପରେ ଛୁଆ ଦୁଇଟି ଫଡ଼ଫାଡ଼ କରି ଉଡ଼ିଗଲେ। ତାପରେ ଗଛ ଉପରୁ ବିଲେଇ ଦମ୍ କିନା ତଳେ ପଡ଼ିଲା। ତାପରେ ବିଲେଇର ବେକ ମୋଡ଼ି ହୋଇଗଲା। ସେ ଆଉ ବଣି ଛୁଆଙ୍କୁ ଖାଇପାରିଲା ନାହିଁ। ତାପରେ ବିଲେଇ ମନ ଦୁଃଖରେ ଘରକୁ ପଳାଇଲା। ବଣିଛୁଆ ଦୁଇଟି ବିଲେଇ ହାବୁଡ଼ରୁ ଖସିଗଲେ ଏବଂ ମା ସହ ମନ ଖୁସିରେ ଉଡ଼ି ବୁଲିଲେ। ତାହେଲେ ପିଲାମାନେ, ଗପଟି ଶୁଣିଛ ହେଲା? ସେ ଗପଟି କ'ଣ ପିଲାମାନେ? ବିଲେଇ ଓ ବଣି ଛୁଆ। ଦେଖ, ବିଲେଇ ଏଠାରେ ବଣି ଛୁଆ ଦୁଇଟିକୁ ଖାଇବ ବୋଲି ସେ ତା ମା ସହିତ କିଭଳି ଭାବରେ କଥାବାର୍ତ୍ତା ହେଉଥିଲା, ହଁ ନାଇଁ ପିଲାମାନେ? ଠିକ୍ ଅଛି, ଆମେ ଗପଟି ତ ଶୁଣିଦେଲେ। ବର୍ତ୍ତମାନ ଆମେ ଗୋଟିଏ ଗୀତଟିଏ ଗାଇବା। ହେଲା, ଏଠାରେ ଦେଖ, ମା ଅଛନ୍ତି ଏବଂ ତାଙ୍କ କୋଳରେ ଗୋଟିଏ ଶିଶୁ ପିଲାଟିଏ ଶୋଇଛି। ହେଲା, ଦେଖ ମା କିପରି ଗୀତ ଗାଉଛନ୍ତି। ଧରେ ବାଇଆ ଧୋ। ହେଲା ପିଲାମାନେ, କ'ଣ? ଧରେ ବାଇଆ ଧୋ। ଦେଖ, ସେ ଗୀତଟି ଗାଇ ଦଉଛି, ତୁମେମାନେ ମଧ୍ୟ ମୋ ସହିତ ଗାଅ। ଧରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୁଅ। ଧରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୁଅ। ଧରେ ବାଇଆ ଧୋ। ହେଲା ପିଲାମାନେ, ଏଇଭଳି ତାଙ୍କ ମା ଗୀତ ଗାଇ ଗାଇ ତାଙ୍କ ଶିଶୁ ବା କୁନି ପିଲାଟିକୁ ଶୁଏଇ ତାଙ୍କ କୋଳରେ ଶୁଆଇ ଦେଉଛନ୍ତି। ହେଲା ପିଲାମାନେ, ତୁମେମାନେ ମଧ୍ୟ ଏହି ଗୀତଟିକୁ ଗାଇପାରିବ। ଗାଇଲ ଦେଖି। ଧରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୁଅ। ଧରେ ବାଇଆ ଧୋ, ଧରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୁଅ। ଧରେ ବାଇଆ ଧୋ। ହେଲା ପିଲାମାନେ, ଏଇଭଳି ଭାବରେ ତୁମେ ଗୀତଟିକୁ ଗାଇଦିଅ। ହେଲା ପିଲାମାନେ, ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବା। ଟେକ୍ କେୟାର, ବାଏ ବାଏ, ରହୁଛି, ଧନ୍ୟବାଦ।